ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଟିକେ ନିଲିଟିକ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ବର୍ତ୍ତମାନ ସବୁ ସକାଳର ସବୁ କାମ ସାରି, ଛୁଆଙ୍କ ପାଠ ପଢ଼ା ସାରି ଆସିଗଲୁ। ବର୍ତ୍ତମାନ ତାହେଲେ ଦେଖିବା ଚାଲନ୍ତୁ, ଛୁଆମାନେ ପାଠ ପଢ଼ି ସାରିକି କ'ଣ କରୁଛନ୍ତି ଦେଖନ୍ତୁ। ସୁନା ଆଉ ରୂପା କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଦି ଭଉଣୀ ମାନେ ପାଠ ପଢା ସରିଗଲା, ତାପରେ ଏଠି ମିରର ଆଗର ଠିଆ ହେଇକି ନାଚ ହଉଛି, ପ୍ରାକ୍ଟିସ ଚାଲିଛି ନାଚ। ରୂପା କାହାର ହଉଛନ୍ତି? ରୂପା ବେଶୀ ହଉଛି। ପାଠ ପଢା ସରିଲା ପରେ ଏଇ କାମ ଚାଲିଛି, ପ୍ରାକ୍ଟିସ ଚାଲିଛି ବର୍ତ୍ତମାନ ନାଚ। ଟେକ ନା ପଡିଯିବ। ବହି ପାଠ ପଢା ସରିଯାଇଛି, ରୂପାର ବହି ସବୁ ଏଇନା ଖେଳା ହେଇଛି। ରୂପା ବହିଟା କିଏ ରଖିବ? ବହି ସବୁ ରଖିଦିଅ ଏଥର। ଆଉ ଦିନ 11ଟା ହେଲାଣି, ଛୁଆ ପାଠ ପଢି ସାରି ଉଠିକି ଡ୍ୟାନ୍ସ ଚଲେଇଛନ୍ତି। ହଉ ଥାଉ, ସେତିକି ଥାଉ। ଇଏ କାର୍ଟୁନ ହେଲା ଭାଇ, କାର୍ଟୁନ ହେଲା। ସେଟା ପକେଇଦେ। ହଉଛି। ତମେ ପ୍ରାକ୍ଟିସ କର, ଆମେ ଚାଲିଲେ ରୋଷେଇ କରିବା। ଏଇ ମିରର ଆଗର ପ୍ରାକ୍ଟିସ ଚାଲିଲା। ମହାରାଣୀ, ଆମେ ଯାଉଛେ ରୋଷେଇ କରିବା, ତମେ ତମ କାମ କର। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ ହଉଛି ସବୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଠ ପଢ଼ା ସାରି ଫାଷ୍ଟ ଖେଳ ଗଲା, ତାପରେ ବର୍ତ୍ତମାନ ଖାଇ ପିଇ ଆସି ଲୋକ ଦ୍ୱିପହରେ ଶୁଅନ୍ତି। ଏ ଦି ଭଉଣୀ କ'ଣ କରୁଛନ୍ତି? ତାକୁ ଡ୍ରେସିଂ ଟେବୁଲ ଆଗରେ ବସେଇ ଦେଇଛି, ବସେଇ ଦେଇ ତାକୁ ସଜ କରୁଛି। ପାର୍ଲର ବାଲି ନା? ବାହାଘର ହବ କାହାର? ତୋର ନାନୀ ସଜ କରୁଛୁ? ସେ ନାନୀ ପାର୍ଲର ନା କିସ? ତ ବର୍ତ୍ତମାନ ଚାଲିଛି, ସଜ ଚାଲିଛି, ମେକଅପ୍ ଚାଲିଛି। ହଁ, ଏତିକି ସଜ ଥାଉ, ଏବେ ଶୋଇବା ଆସ।
ନା, ପୁରା ଟିକେ ସଜ କରିବି, ମୁଁ ଟିକେ ଆପଣମାନଙ୍କୁ ଟିକେ ଦେଖେଇବି।
ଆଉ ଗୋଟେ ଖୁସି ଖବର।
ଏଇଟା ଦେଖନ୍ତୁ, କଣ ସେ ଖୁସି ଖବରଟା?
ଖୁସି ଖବରଟା ଏପର୍ଯ୍ୟନ୍ତ ସୁନା ବି ଶୁଣି ନାହିଁ। ତ ଖୁସି ଖବରଟା ହେଲା, ରୂପା, ଗୋଟେ ଖୁସି ଖବର ଅଛି, ଅନା ଟିକେ ଏଠି, ନାନୀ ପାଇଁ ଖୁସି ଖବରଟା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗରୁ ଭିଡ଼ିଓରୁ ଆପଣମାନେ ଦେଖିଛନ୍ତି ଯେ OAV ପରୀକ୍ଷା ଦେଇତେ ସୁନା ଯାଇଥିଲା।
ହଁ, କଣ ହେଇଛି?
ସେଥିରେ ସିଲେକ୍ଟ ହେଇଛି ସୁନା। ତାଙ୍କ ସ୍କୁଲରୁ ଡାକିଛନ୍ତି ବି, ତ ଆମକୁ ଯିବାକୁ ପଡ଼ିବ, ଆମେ ଟିକେ ଯିବୁ। ଆଡ଼ମିସନ୍ କେବେ ହେବ ଠିକ୍ ଡେଟ୍ ବାହାର ନାହିଁ। ଡେଟ୍ ବାହାରିଲେ ଆମେ ଆଡ଼ମିସନ୍ ହେବ ସେ, କିନ୍ତୁ ଏବେ ଡାକିଛନ୍ତି ଟିକେ ତାର ସବୁ ପାଇଁ, ମାନେ ସାର୍ଟିଫିକେଟ୍ ସବୁ ଦେଖିବା ପାଇଁ। ତ ଆମେ ଗଲେ ପୁଣି ଆପଣମାନଙ୍କୁ ଦେଖେଇବି।
କିନ୍ତୁ ବଟ୍ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ ଆଜି ନଷ୍ଟ କରିଦେବି।
ଟିକେ ରହୁଛି। ତ ସୁନାର ବାପା ଆସିଲେ ବର୍ତ୍ତମାନ, ସେଥିପାଇଁ ସୁନା ଦୌଡ଼ିକି ଗଲାଣି ଗେଟ୍ ଖୋଲିବା ପାଇଁ। ଆଉ ରୂପା ଟିକେ କେମିତି ହଉଛି ନୂଆ ବୋଉ। ଆପଣମାନେ ତ, ଓହୋ, ବାବୁ ଆସିଲେ ସେ ଡରେଇବ। ଆପଣମାନେ ତ ଖୁସି ଖବରଟା ଜାଣିଲେ। ସୁନା ସେ ପଢ଼ିବ, ଦେଖାଯିବ, ପଢ଼ୁଛି ତ ପଢ଼େଇବା ତାକୁ ସେଇଠି, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ବି ଯେଉଁଦିନ ପୁଣି ଦେଖେଇବି। ଆଉ ତ ଖୁସି ଲାଗିଲା, ଛୁଆଟା ବହୁତ ପରିଶ୍ରମ କରିଥିଲା, ଯାହା ହଉ ପାଇଯାଇଛି। ତ ତାପରେ ଆଗକୁ କ'ଣ ହଉ ଦେଖା, ସବୁ ଆପଣମାନଙ୍କ ଆଶୀର୍ବାଦ, ଏମିତି ଆଶୀର୍ବାଦ କରିଥାନ୍ତୁ। ତ ଆଗକୁ କ'ଣ ହେଉଛି ତାପରେ ଦେଖିବା। ଟିକେ ସୁରୂପ ଆକାର ହେଉଛି ଦେଖ, ସେ ବାବୁକୁ ଡରେଇବ ବୋଲି କେମିତି ହେଇକି ରହିଛି ଦେଖନ୍ତୁ। ତ ସୁନା ଗେଟ୍ ଖୋଲିକି ଆସିଲା। ତ ଦେଖନ୍ତୁ ନା, ବାପା ଆସିଗଲେ। ତାକୁ ଡରେଇବ ବୋଲି ଠିଆ ରହିଛି ସେଇଟା ହେଇକି। ଡରେଇ ଦେଲା ରୂପା। ଆଉ ଆମକୁ ସେ ଦେଖୁନ, ଇଏ ହେଇଛି ପାର୍ଲର ବାଲି, ତାକୁ ସେଠି ବସେଇକି ସଜବାଜ କରୁଛି। ଏଇ କାମ ଚାଲିଛି ଦିପହର ନସି। କହିଲେ ବାବୁ ନ ଆଇଲେ ଯେ ଆମେ ଶୋଇବାନି କହିକି ଏଇନା ଚଲେଇଛନ୍ତି। ହଉ, ଏବେ ଶୋଇପଡ଼, ବାବୁ ଆସିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଠାକୁର ଘର ପୂଜା ସାରି, ପ୍ରାର୍ଥନା ସାରି ଆସିଗଲୁ। ବର୍ତ୍ତମାନ ସୁନା ରୂପା କ'ଣ କରୁଛନ୍ତି ଦେଖନ୍ତୁ।
ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି।
ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି
ଜୟ।
ପିଲାମାନେ ସବୁବେଳେ ସନ୍ଧ୍ୟାବେଳେ ପ୍ରାର୍ଥନା ସାରି ଆସି ନ୍ୟାସନାଲ୍ ସଙ୍ଗ ଗାଆନ୍ତି। ଗାଇ ସାରିକି ପାଠ ପଢ଼ା ଷ୍ଟାର୍ଟ କରନ୍ତି। ହଉ, ଏବେ ପାଠ ପଢ଼ା ଷ୍ଟାର୍ଟ କରିବା।
हाँ।
ତ ଚାଲ ଆସ, ବସ ବସ ବସ।
नहीं है।
ଆଉ क्या है?
छुट्टी है।
ଆଜି ଛୁଟି है। ରୂପା ହିନ୍ଦୀର କଥା କହିଦଉଛି। ହିନ୍ଦୀର କଥା କହିବା ଭଲ।
हाँ।
ଟିକେ ଟିକେ ହିନ୍ଦୀ ଶିଖିବେ। ଆମେ ଟିକେ ଟିକେ ଅବଶ୍ୟ ଟିକେ ଟିକେ କହୁଛେ ହିନ୍ଦୀର କଥା। ଟିକେ ଟିକେ ହିନ୍ଦୀର ଚେଷ୍ଟା କରୁଛେ କଥା କହିବା ପାଇଁ। ଦେଖିବା କିଏ ଭଲ ହିନ୍ଦୀର କଥା କହିପାରୁଛି।
ठीक है, ठीक है, आज से डेली हम हिंदी में ही बात कुछ कुछ नहीं, पूरा।
कुछ कुछ। पूरा? अच्छा, ठीक है।
पुर पुर।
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 फैन दो।
हिंदी हो, फैन दो।
फैन दो, गर्मी हो रही है।
दो, पंखा चला दो।
चला दो तो और फैन चला दे तो।
रूपा।
एसी चला दे तो।
अबे बैठो।
अब बैठो। सो फ्रेंड्स, अब हमारा पढ़ाई ख़त्म हो चुका है और हमारा पढ़ाई ख़त्म हो चुका है ऑलरेडी। और यहाँ पे इसको देखो, इस बच्ची को देखो क्या कर रही है। फिर से वही चालू हो गया। ए, उतना उतना बस का बोला काफ़ी है यार, काफ़ी है।
ବେଙ୍ଗ ଡେଇଁଗଲା ନା।
छोड़ो, अब हमारे मम्मा अब आटा गूंद रही है। ये यहाँ पे बैठे बैठे आटा गूंद रही है, आटा गूंद रही है। हाँ, तेंगे तेंगे आ गया, तेंगे तेंगे।
हिंदी बोलना आपको कैसा लग रहा है?
खासकर किसका?
खास करके मेरा।
मैं जाऊंगा फिर, आप थोड़ी आप जाओगे, मैं तो जाऊंगा, आप थोड़ी जाओगे।
तो कोई ध्यान पर।
तो आज के लिए इतना काफ़ी है और हमारे चैनल को ग्रो करते रहिए और हमें लाइक कीजिए, सब्सक्राइब कीजिए। और आप कमेंट नहीं दे रहे हैं, इसलिए हम जान ही नहीं पा रहे आप लोग कौन हो, वो हमें कहाँ से हो। आप इस वीडियो में ज़रूर बोलना कि आप कहाँ से हो। हम हर एक को रिप्लाई देंगे। तो सो आज के लिए इतना काफ़ी है। So tata, bye bye, see you later and अब अगली वीडियो में मुलाकात होगी। जय जगन्नाथ।